ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପଡୁଛି ଭୋଟ। 26ଟି ଆସନରେ 239 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। 26 ସିଟ୍ ଭିତରୁ 15ଟି ସିଟ୍ କେନ୍ଦ୍ରୀୟ କାଶ୍ମୀରରୁ ଏବଂ 11ଟି ସିଟ୍ ଜମ୍ମୁରେ ରହିଛି। 25.78 ଲକ୍ଷ ଭୋଟର ଭୋଟଦାନ କେନ୍ଦ୍ରକୁ ଯାଇ ମତଦାନ କରୁଛନ୍ତି ଏବଂ 26ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 3500 ମତଦାନ କେନ୍ଦ୍ର ସ୍ଥାପନ ହୋଇଛି। ଏହି ମତଦାନ କେନ୍ଦ୍ରଗୁଡ଼ିକରେ 13,000ରୁ ଅଧିକ ପୁଲିଂ କର୍ମଚାରୀ ଅଛନ୍ତି। କୌଣସି ଅଘଟଣକୁ ରୋକିବାକୁ ବହୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଜଣ ପୂର୍ବତନ ମନ୍ତ୍ରୀ, 10 ପୂର୍ବତନ ବିଧାୟକ ମଇଦାନରେ ଅଛନ୍ତି। ବିଜେପି କାଶ୍ମୀର ୟୁନିଟ୍ର ମୁଖ୍ୟ ରବୀନ୍ଦ୍ର ରୈନାଙ୍କୁ ରାଜୌରୀ ଜିଲ୍ଲାର ନୌସେରା ଅଞ୍ଚଳରୁ ପ୍ରାର୍ଥୀ କରାଯାଇଛି। ଏଥର ନିର୍ବାଚନରେ ଗୋଟିଏ ପଟେ କଂଗ୍ରେସ, ପିଡିପି ମେଣ୍ଟ ସହିତ ବିଜେପିର ସିଧା ଟକ୍କର ଦେଖିବାକୁ ମିଳିଛି। ଜମ୍ମୁରେ ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ଜମ୍ମୁ କାଶ୍ମୀରରେ ଆଜି ପଡୁଛି ଭୋଟ। ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି ଭୋଟ ପାଇଁ ଏବଂ 26ଟି ଆସନରେ 239 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଆଜି ଭୋଟର। କେନ୍ଦ୍ରୀୟ କାଶ୍ମୀରର 15 ଓ ଜମ୍ମୁର 11 ସିଟ୍ରେ ଆଜି ପଡୁଛି ଭୋଟ। 3500 ମତଦାନ କେନ୍ଦ୍ରରେ ସକାଳୁ ଆରମ୍ଭ ହୋଇଛି ମତଦାନ। ମତଦାନ କେନ୍ଦ୍ରରେ ନିୟୋଜିତ ଅଛନ୍ତି 13,000 ପୁଲିଂ କର୍ମଚାରୀ। ହିଂସା ଓ ଅଘଟଣ ଏଡ଼ାଇବାକୁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜମ୍ମୁ କାଶ୍ମୀର ନିର୍ବାଚନରେ 5 ଜଣ ପୂର୍ବତନ ମନ୍ତ୍ରୀ ମଇଦାନରେ ଅଛନ୍ତି, 10 ଜଣ ପୂର୍ବତନ ବିଧାୟକ ଆଜି ମଇଦାନରେ ଅଛନ୍ତି।